ପ୍ରତିଶୋଧ ନେବାକୁ ଚାହିଁ ବସିଛି ଇରାନ। ହମାସ ରାଜନୈତିକ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ପରଠୁ ଅସ୍ଥିରତା ଖେଳିଛି ଦେଶରେ। ଏତେ ସୁରକ୍ଷାରେ ରହି ବି କିଭଳି ଇସ୍ରାଏଲକୁ ତାଙ୍କ ରହିବା ସ୍ଥାନର ଖବର ମିଳିଲା, ଏନେଇ ବିବାଦ ମଧ୍ୟ ଦେଖାଦେଇଛି। ସେପଟେ ବାରମ୍ବାର ବୈଠକ ଡାକିବା ସହ ଯୁଦ୍ଧର ବଡ଼ ପ୍ରସ୍ତୁତି ଆରମ୍ଭ କଲାଣି ଇରାନୀ ସେନା। ଇସ୍ରାଏଲ ମଧ୍ୟ ସତର୍କ ରହିଛି। ମିସାଇଲ ନଷ୍ଟ କରିବା ପାଇଁ ଅନେକ ଉନ୍ନତ ଜ୍ଞାନକୌଶଳ ଥିବା ଯନ୍ତ୍ରପାତି ସବୁ ସଜାଡ଼ିଲାଣି। ଇସ୍ରାଏଲ ପାଖରେ ଇରାନ ଅପେକ୍ଷା ବହୁତ ଅଧିକ ସୈନ୍ୟ ଅଛନ୍ତି। ଏଣୁ ଇରାନ କେବେ ଇସ୍ରାଏଲ ଦେଶକୁ ଯାଇ ଆକ୍ରମଣ କରିବ ନାହିଁ। ମିସାଇଲ ଓ ଡ୍ରୋନ୍ ଦ୍ୱାରା ସେ ଆକ୍ରମଣ କରିବ। ଏବେ ଇରାନ ନିଶାନରେ ଇସ୍ରାଏଲ। ଏକାଥରେ 8000 ମିସାଇଲରେ ଆକ୍ରମଣ କରିବ ଇରାନୀ ସେନା ବୋଲି ସୂଚନା ମିଳୁଛି। ଗୋଟିଏ ମିସାଇଲ ଆଖପାଖ 80ଟି ଜାଗାକୁ ନଷ୍ଟ କରିବାର କ୍ଷମତା ରଖିଛି। ଇସ୍ରାଏଲ ସଂସଦ ଭବନ, ଇସ୍ରାଏଲର ଡିଫେନ୍ସ ଫୋର୍ସର ମୁଖ୍ୟାଳୟ, ଏହା ସହ ଏୟାରପୋର୍ଟ ଭଳି 9ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମିସାଇଲ ମାଡ଼ କରିବ ଇରାନୀ ସେନା। ଏହି ସମୟରେ ଅନ୍ୟ ଏକ ବଡ଼ ଖବର ମଧ୍ୟ ଶୁଣିବାକୁ ମିଳୁଛି। ଇରାନ ସଂସଦ ଭବନରେ ହୋଇଥିବା ଏକ ବଡ଼ ଦାବି ବିଷୟରେ ଶୁଣିବାକୁ ମିଳୁଛି, ଯାହା ଶୁଣି ମୁଣ୍ଡରେ ହାତ ଦେଇଛି ଇସ୍ରାଏଲ ସେନା। ନିକଟରେ ମହମ୍ମଦ କାସମିନ ଉସ୍ମାନି ନାମକ ଜଣେ ଇରାନୀ ସାଂସଦ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି କି ଇସ୍ମାଇଲ ହାନିଆଙ୍କ ମୃତ୍ୟୁର ପ୍ରତିଶୋଧ ନିଆଯିବ। ବେଞ୍ଜାମିନ ନେତାନ୍ୟାହୁଙ୍କୁ ମାରିଲେ ହିଁ ଆମେ ପ୍ରତିଶୋଧ ପୂରଣ ହେବ। ତାଙ୍କର ଏହି କଥାରୁ ସ୍ପଷ୍ଟ ହୋଇଯାଇଛି କି ଏକ ବଡ଼ ପ୍ଲାନ୍ କରୁଛି ଇରାନ। ସେପଟେ ଇରାନକୁ ରୁଷିଆର ମଧ୍ୟ ସମର୍ଥନ ମିଳୁଛି। ଅନ୍ୟପଟେ ଇସ୍ରାଏଲକୁ ଆମେରିକାର ସମର୍ଥନ ରହିଛି। ଏଭଳି ପରିସ୍ଥିତିରେ ଏବେ ଗାଜାରେ ଜଣେ ନୂଆ ନେତାଙ୍କୁ ନିଯୁକ୍ତି କରାଯାଇଛି। ସେ ଇସ୍ମାଇଲ ହାନିଆଙ୍କ ଦାୟିତ୍ୱ ସମ୍ଭାଳିବେ। ୟାହିୟା ସିନୱାରଙ୍କୁ ଏବେ ନୂଆ ନେତା ଭାବେ ନିଯୁକ୍ତି କରିଛି ଗାଜା। ସେ ଆଗରୁ ଇସ୍ମାଇଲ ହାନିଆଙ୍କ ସହ ଅନେକ ଥର କାମ କରିଛନ୍ତି। ତେବେ ଏହି ଯୁଦ୍ଧରେ ତାଙ୍କର କଣ ଭୂମିକା ରହିବ, ଏନେଇ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।